ଆଉ ଏକ ବଡ଼ ଖବର ଉପରେ ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ରହୁଛି। ଗୁଳିମାଡ଼ରେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଥିବା ସୂଚନା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଦୁଇ ରାଉଣ୍ଡ ଗୁଳି କରି ଦୁର୍ବୃତ୍ତମାନେ ତାଙ୍କୁ ଫେରାର ହୋଇଯାଇଥିଲେ। ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳରେ ଗୁଳିକାଣ୍ଡ ଘଟଣା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ ହେଉଛନ୍ତି ପୀତବାସ ଏବଂ ସେ ବିଜେପି ନେତା ମଧ୍ୟ। ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ଆଉ ଗୁଳିମାଡ଼ରେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ରହିଛନ୍ତି ଫୋନ୍ ଲାଇନରେ। କୈଳାସ, ପୀତବାସଙ୍କୁ ଯେଉଁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ ତାଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଯଦି ଘଟଣାକ୍ରମ କହିବା, ତେବେ ଏବେ ପାଖାପାଖି 15ରୁ 20 ମିନିଟ୍ ପୂର୍ବରୁ ହିଁ ଘଟଣା ଘଟିଛି, ଯାହାକି ବ୍ରହ୍ମପୁରର ବୈକୁଣ୍ଠ ନଗର, ଯାହାକି ନିଜ ଘର ପୀତବାସ ପଣ୍ଡା ନିଜ ଘର ଛକରେ ରହିଥିଲେ ଏବଂ ଛକରୁ ନିଜ ଘରକୁ ଯାଉଥିଲେ ଏବଂ ଏହି ସମୟରେ ଯାହାକି ଦୁଇ ଜଣ ହେଲମେଟ ପିନ୍ଧିଥିବା ବ୍ୟକ୍ତି ଗୋଟିଏ ବାଇକରେ ଆସିଥିଲେ ଏବଂ ଏହା ସହିତ ତାଙ୍କୁ ଏକ କ୍ଲୋଜ ଫାୟାରିଂ କରିଥିଲେ, ମାନେ ସମ୍ପୂର୍ଣ୍ଣ ନିକଟତରୁ ହିଁ ତାଙ୍କୁ ଫାୟାରିଂ ହେଇଥିଲା, ଯାହାଫଳରେ ତାଙ୍କ ଛାତିରେ ଗୁଳି ବାଜିଥିଲା। ଦୁଇ ରାଉଣ୍ଡ ଗୁଳି ଫାୟାରିଂ କରାଯାଇଥିବା ବେଳେ ଗୋଟେ ରାଉଣ୍ଡ ଗୁଳି ସମ୍ପୂର୍ଣ୍ଣ ରୂପେ ତାଙ୍କ ଛାତିରେ ବାଜିଛି, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଗୁରୁତର ଅବସ୍ଥା ରହିଥିଲା। ଏବଂ ଏଇ ଘଟଣା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଲୋକ ହିଁ ପ୍ରଥମେ ଏମକେସିଜି ଆଣିଥିଲେ ଏବଂ ଏମକେସିଜି ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଏନେଇ ମଧ୍ୟ ଏମକେସିଜି ମେଡିକାଲର ଡାକ୍ତର ମଧ୍ୟ ମୃତ ଘୋଷଣା କରିଛନ୍ତି। ତେବେ ଯଦି କହିବା, ପୀତବାସ ପଣ୍ଡା ଜଣେ ଆଇନଜୀବୀ ଠାରୁ ଆରମ୍ଭ କରି
ତେବେ କିଏ କାହିଁକି ଗୁଳିମାଡ଼ କଲା, ସେ କିଏ, କାରଣ କ'ଣ ରହିଥିଲା ପଛରେ କିଛି ଜଣାପଡ଼ିଲାଣି? ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ତାଙ୍କର ଯିଏ ରହିଛନ୍ତି ଧର୍ମପତ୍ନୀ ଏବଂ ତାଙ୍କ ପୁଅକୁ ମଧ୍ୟ ଏ ନେଇ ଖବର ଦିଆଯାଇଛି। ଆଉ କିଛି ସମୟ ପରେ ସେମାନେ ମଧ୍ୟ ଏମକେସିଜି ମେଡିକାଲରେ ପହଞ୍ଚିବେ। ତେବେ କିଏ ଏବଂ କାହିଁକି ଏଭଳି ଭାବେ ଗୁଳିମାଡ଼ କରିଛି ତାହା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇନାହିଁ। ଯେହେତୁ ଜଣେ ପୀତବାସ ପଣ୍ଡା ଆଇନଜୀବୀ ଠାରୁ ଆରମ୍ଭ କରି ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ରହିଥିଲେ ଏବଂ ଏହା ସହିତ ଜଣେ ବିଜେପି ନେତା ରହିଥିଲେ, ତେବେ ତାଙ୍କୁ କୌଣସି ପ୍ରକାର ବ୍ୟବସାୟିକ ହୋଇଛି ନା ଏହା ରାଜନୈତିକ ଦୃଷ୍ଟିକୋଣରୁ ଗୁଳିମାଡ଼ ହେଇଛି ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ହୋଇନି। ଆଉ ତଥାପି ମଧ୍ୟ ଆଶା ରଖାଯାଉ, ଯେହେତୁ ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଥିଲା ଏବଂ ତାଙ୍କ ଘର ନିକଟରେ ହେଇଥିଲା ଏବଂ ସେ ଘର ପାଖରେ ହିଁ ସିସିଟିଭି ଲାଗିଛି, ତେଣୁ ନିଶ୍ଚିତ ଭାବେ ଆଶା ରଖାଯାଉଛି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଏବଂ ଏମକେସିଜି ମେଡିକାଲରେ ଅତିରିକ୍ତ ଏସପି ଠାରୁ ଆରମ୍ଭ କରି ସଦର ଏସଡିପିଓ ଏବଂ ଏହା ସହିତ ବୈଦ୍ୟନାଥପୁର ଥାନା ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଅଧିକ ପଚରାଉଚରା ମଧ୍ୟ ଜାରି ରଖିଛି ସେଠିକାର ସ୍ଥାନୀୟ ବାସିନ୍ଦାଙ୍କୁ ଏବଂ ଆଶା ରଖାଯାଉଛି ଖୁବ ଶୀଘ୍ର ଏ ନେଇ ପରଦା ହଟିବ ଯେ କାହିଁକି ଏବଂ କିଏ ପୀତବାସ ପଣ୍ଡାକୁ ଗୁଳିମାଡ଼ କରିଛନ୍ତି।
କେତେ ଜଣ ଦୁର୍ବୃତ୍ତ ରହିଥିଲେ ଯେତେବେଳେ ଗୁଳିମାଡ଼ ହୋଇଥିଲା, ସେ ସମ୍ପର୍କରେ କିଏ ପ୍ରତ୍ୟକ୍ଷଦର୍ଶୀ କିଛି ଦେଖିଛନ୍ତି?
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦା ମଧ୍ୟ ଆଲୋଚନା କରୁଥିଲୁ ଏବଂ ଜଣେ ଦି ଜଣ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି ଯେ ସେମାନେ ନୂଆ ବସଷ୍ଟାଣ୍ଡ ପଟୁ ଆସିଥିଲେ ଏବଂ ଗୋଟିଏ ବାଇକରେ ଦୁଇ ଜଣ ହେଲମେଟ ପିନ୍ଧିଥିଲେ, ଦୁଇ ଜଣ ଯୁବକ, ଏବଂ ତାଙ୍କ ସହିତ କ୍ଲୋଜରେ କିଛି କଥାବାର୍ତ୍ତା କିଛି ନାହିଁ, ହଠାତ୍ ତାଙ୍କୁ ଗୁଳିମାଡ଼ ହେଇଛି ଏବଂ ଯାହାକି କ୍ଲୋଜ ଫାୟାରିଂ ହେଇଛି ବୋଲି ଯାହାକି ସୂଚନା, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ତାଙ୍କର ମୃତ୍ୟୁ ହେଇଛି ଏବଂ କୌଣସି ପ୍ରକାର ଚିକିତ୍ସାର ଆବଶ୍ୟକତା ନଥିଲା ବୋଲି ମଧ୍ୟ ଆମେ ଯାହାକି ଡାକ୍ତରଙ୍କ ସହିତ ଆଲୋଚନା କରୁଛୁ ଯେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ପୋଲିସ। ତେବେ କିଏ ଏବଂ କାହିଁକି ଏଭଳି ଗୁଳିମାଡ଼ କରିଛି ସେ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ ଆରମ୍ଭ କରୁଛି।
କୈଳାସ, ଆଉ ଥରେ ଟିକେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଘଟଣା ଘଟିଲା ସେତେବେଳେ ପୀତବାସ କେଉଁଠି ଥିଲେ? ଦୁର୍ବୃତ୍ତମାନେ ଯେତେବେଳେ ଆସି ଗୁଳିମାଡ଼ କଲେ ସେ କିଛି କହିଥିଲେ କି ବା କେଉଁ ଭାଷାରେ କିଛି କଥାବାର୍ତ୍ତା କରୁଥିଲେ, ସେ ସମ୍ପର୍କରେ ଆଉ ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି। କେତେବେଳେ ଘଟଣା ଘଟିଲା?
ନିହାତି ଦେଖନ୍ତୁ, 15ରୁ 20 ମିନିଟ୍ ପୂର୍ବରୁ ହିଁ ଏହି ଘଟଣା ଘଟିଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ଯାହାକି ସୂଚନା ପ୍ରକାରେ ସ୍ଥାନୀୟ ବାସିନ୍ଦାଙ୍କ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ପ୍ରକାରେ ଦୁଇ ଜଣ ବ୍ୟକ୍ତି ଯୁବକ ମାନେ ଦୁର୍ବୃତ୍ତ ମାନେ ହେଲମେଟ ପିନ୍ଧିଥିଲେ, ଗୋଟିଏ ବାଇକରେ ଆସିଥିଲେ, କୌଣସି ପ୍ରକାର ଆଲୋଚନା କୌଣସି ପ୍ରକାର ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇନାହିଁ। ହଠାତ୍ ଯାହାକି ମାଉଜର କାଢି ତାଙ୍କୁ ଦୁଇ ରାଉଣ୍ଡ ଗୁଳି କରିଥିଲେ ଏବଂ ଯାହାଫଳରେ କି ଘଟଣାସ୍ଥଳରେ ହିଁ ସେ ଚାଲି ଚାଲି କିଛି ଦୂର ଯାଇ ପାଖାପାଖି 20ରୁ 10 ମିଟର ଖଣ୍ଡେ ଯାଇ ସେ ହଠାତ୍ ତଳେ ପଡି ଯାଇଥିଲେ ଏବଂ ଘଟଣାସ୍ଥଳରେ ଯୋଉ ସ୍ଥାନୀୟ ବାସିନ୍ଦା ଥିଲେ ସେମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଅଣାଯାଇଛି ଏବଂ ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେ ଖୁବ ଶୀଘ୍ର ଏହି ଘଟଣାର ପର୍ଦ୍ଦା ହଟିବ। କାରଣ ଗୋଟିଏ ପଟେ ପୋଲିସକୁ ସିସିଟିଭି ମଧ୍ୟ ମିଳିବ, ଭଲ ଫୁଟେଜ ମିଳିବ, କିନ୍ତୁ ତଥାପି ମଧ୍ୟ କାହିଁକି ଏଭଳି ଭାବେ ଜଣେ ବିଜେପି ନେତା ତଥା ଆଇନଜୀବୀକୁ, ବରିଷ୍ଠ ଆଇନଜୀବୀକୁ ଗୁଳିମାଡ଼ କରିଥାଇପାରେ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତଥାପି ମଧ୍ୟ ଏମକେସିଜି ମେଡିକାଲରେ ଅତିରିକ୍ତ ଏସପି, ଏସଡିପିଓ ଠାରୁ ଆରମ୍ଭ କରି ପୋଲିସ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବେ ଘଟଣା ଉପରୁ ପରଦା ହଟାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି।
ନିଶ୍ଚିତ ଭାବରେ କୈଳାସ, ଟିକେ ଆପଣଙ୍କୁ ଅଟକାଉଛି କୈଳାସ।
ହ୍ୟାଲୋ, ହଁ,
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବଡ଼ ଖବର ଯେ ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରାଯାଇଥିବା ଖବର ରହୁଛି। ଆଉ ଗୁଳିମାଡ଼ରେ ପୀତବାସ ପଣ୍ଡାଙ୍କର ଘଟଣାସ୍ଥଳରେ ହିଁ ଗୁଳିମାଡ଼ ପରେ ମୃତ୍ୟୁ ହୋଇଯାଇଥିବା ଖବର ରହୁଛି। ତେବେ ଗୁରୁତର ଅବସ୍ଥାରେ ପୀତବାସ ପଣ୍ଡାଙ୍କୁ ଏମକେସିଜି ମେଡିକାଲକୁ ନିଆଯାଇଥିଲା ଚିକିତ୍ସା ପାଇଁ। ତେବେ 2 ରାଉଣ୍ଡ ଗୁଳି କରି ବାଇକ୍ରେ ଦୁର୍ବୃତ୍ତମାନେ, ଯେଉଁ 2 ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ବା ମୁଖା ପିନ୍ଧା ଦୁର୍ବୃତ୍ତ ଆସିଥିଲେ ବାଇକ୍ରେ, ସେମାନେ ପୀତବାସଙ୍କ ଉପରୁ 2 ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ କିଛି ବାଟ ପୀତବାସ ନିଜ ଜୀବନ ବଞ୍ଚାଇ ଚାଲିଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ତଳେ ପଡ଼ିଯାଇଥିଲେ। ପରିବାର ଲୋକ ତୁରନ୍ତ ତାଙ୍କୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲେ ଚିକିତ୍ସା ପାଇଁ, ମାତ୍ର ତାଙ୍କର ମୃତ୍ୟୁ ଘଟି ସାରିଥିଲା। ବ୍ରହ୍ମପୁର ବ୍ରହ୍ମାନଗରରେ ଗୁଳିକାଣ୍ଡ ପରେ ପୁରା ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି, କାରଣ ପୀତବାସ ହେଉଛନ୍ତି ଜଣେ ବରିଷ୍ଠ ଆଇନଜୀବୀ ଏବଂ ତା ସହିତ ଜଣେ ବିଜେପି ନେତା ମଧ୍ୟ। ତେବେ କିଏ, କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କ ଉପରକୁ ଏହି ଗୁଳିମାଡ଼ ହେଲା, ଏହା ପଛର କାରଣ କ'ଣ ରହୁଛି, କୌଣସି ପୂର୍ବ ଶତ୍ରୁତା ରହିଥିଲା କି ଅନ୍ୟ କିଛି କାରଣ ମଧ୍ୟ ରହିଛି କି ନାହିଁ, ସେ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରୁଛି। କୈଳାସ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି, କାହାର ରାଗ ଥିଲା ନା କୌଣସି ପୂର୍ବ ଶତ୍ରୁତା ଥିଲା ଯେ ଯାହାକୁ ନେଇ ଏଭଳି ଗୁଳିମାଡ଼ ହୋଇଥିବା ଥିବା ନେଇ ସୂଚନା ରହୁଛି କି କିଛି?
ହୋଇନାହିଁ ଯେ କୌଣସି ପ୍ରକାର ପୂର୍ବ ଶତ୍ରୁତା ଥାଇପାରେ କି ନା ରାଜନୈତିକ ଶତ୍ରୁତା ଥାଇପାରେ, ସେ ନେଇ ସ୍ପଷ୍ଟ ପୋଲିସ ପକ୍ଷରୁ କରାଯାଉ ନାହିଁ କି ତାଙ୍କର ପରିବାର ଲୋକ ପକ୍ଷରୁ କରାଯାଉ ନାହିଁ। ଯେହେତୁ ଏବେ ବର୍ତ୍ତମାନ ପ୍ରାଥମିକ ସ୍ଥିତି ରହିଛି ଏବଂ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ଆଶା ରଖାଯିବ ଗୁଳିମାଡ଼ର କାରଣ କଣ, କିଏ କାହିଁକି ଏଭଳି ଭାବେ ଗୁଳିମାଡ଼ କରିଥାଏ। ଯେହେତୁ ନିକଟତରରୁ ମାନେ ପୁରା କ୍ଲୋଜ ଫାୟାରିଂ ହେଇଛି ଏବଂ ଯୋଉଠାରେ ଗୁଳିମାଡ଼ ହେଇଛି ତା ସମ୍ପୂର୍ଣ୍ଣ ରୂପେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ତେଣୁକରି ଏଇ ଘଟଣା ପଛରେ କିଏ ଥାଇପାରେ ଏବଂ ନିଶ୍ଚିତ ଭାବେ ଗୋଟେ ଆଶା ରଖାଯାଉଛି ଗୋଟେ ସାର୍ପ ସୁଟର, ମାନେ ଯୋଉମାନେ ପେସାଦାରୀ ଯୋଉମାନେ ଗୁଳିମାଡ଼ କରିଥାଇ ପାରନ୍ତି ବୋଲି ମଧ୍ୟ ଯାହାକି ସୂଚନା ମିଳିଛି। ତେବେ ଘଟଣାକୁ ନେଇ ମଧ୍ୟ ଅଧିକ ତଦନ୍ତ ଚାଲିଛି ଏବଂ ଆଶା ରଖିବା ଖୁବ୍ ଶୀଘ୍ର ଏଇ ଘଟଣାକୁ ପର୍ଦ୍ଦାଫାଶ କରେ।
ନିଶ୍ଚିତ ଭାବରେ କୈଳାସ, ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ ପୀତବାସଙ୍କ ଉପରେ ଏଭଳି ଭାବରେ ଗୁଳିମାଡ଼ ହେଲା, ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆସୁଛି, ପରିବାର ଲୋକ କାହା ଉପରେ କିଛି ସନ୍ଦେହ କରୁଛନ୍ତି କି?
ଆଉ ଦେଖନ୍ତୁ, ପରିବାର ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ସନ୍ଦେହ କରିନାହାନ୍ତି। ଆଉ ବର୍ତ୍ତମାନ ଯିଏ ରହିଛନ୍ତି ପରିବହନ ମନ୍ତ୍ରୀ ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯିଏ ଆଇନଜୀବୀ ରହିଛନ୍ତି ତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ କିଏ ଏଭଳି କରିଥାଇପାରେ ସେ ନେଇ ମଧ୍ୟ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ନିମନ୍ତେ ମଧ୍ୟ ଯାହାକି ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆଶା ରଖାଯାଉଛି ଯେହେତୁ ଗୁରୁତର ଭାବେ ଘଟଣାକୁ ନିଆଯାଇଛି, ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସ୍ପଷ୍ଟ ହବ କିଏ ଏବଂ କାହିଁକି ଏଭଳି ଭାବେ ହତ୍ୟା।
ନିଶ୍ଚିତ ଭାବରେ କୈଳାସ ଟିକେ ଅଟକାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ବଡ଼ ଖବର ରହୁଛି ଯେ ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରାଯାଇଛି। ବ୍ରହ୍ମପୁରରେ ପୀତବାସ ପଣ୍ଡାଙ୍କୁ 2 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସି ଗୋଟିଏ ବାଇକ୍ରେ 2 ଜଣ ଦୁର୍ବୃତ୍ତ ଆସି ଅଚାନକ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ଦୁର୍ବୃତ୍ତ କିଏ ରହିଥିଲେ, କାହିଁକି ଏଭଳି ଭାବରେ ତାଙ୍କ ଉପରେ ଗୁଳିମାଡ଼ କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ମଧ୍ୟ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଯାହା ଲାଗିଛି ଏବଂ ପୀତବାସଙ୍କର ଘର ସାମ୍ନାରେ ଯେହେତୁ ଗୁଳିମାଡ଼ ଘଟଣା ଘଟିଥିଲା, ତେଣୁ ଘରେ ମଧ୍ୟ ତାଙ୍କର ଯେଉଁ ସିସିଟିଭି କ୍ୟାମେରା ଲାଗିଛି ତାକୁ ମଧ୍ୟ ତନଖି କରାଯାଉଛି ଏବଂ ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିସାରିଛି। ଯାହା ଖବର ରହୁଛି ଯେ 2 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପୀତବାସ ଘର ନିକଟରେ ରହିଥିବା ସମୟରେ ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି କରାଯାଇଥିଲା ଏବଂ ଘଟଣାସ୍ଥଳରୁ ସେ ନିଜ ଜୀବନ ବଞ୍ଚାଇବା ପାଇଁ ଚାଲିଯିବାକୁ ଉଦ୍ୟମ କରୁଥିବା ସମୟରେ ତଳେ ପଡ଼ିଯାଇଥିଲେ ଏବଂ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଏମକେସିଜି ମେଡିକାଲକୁ ନିଆଯାଇଥିଲା, ମାତ୍ର ତାଙ୍କର ସେଠାରେ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ते ପରିବାର ଲୋକ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଆଗକୁ ମଧ୍ୟ ପୋଲିସ ବର୍ତ୍ତମାନ ଯେହେତୁ ତଦନ୍ତ ଆରମ୍ଭ କରିଛି, ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି, ସ୍ଥିତି ଅନୁଧ୍ୟାନ କରିବା ପରେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ। କୈଳାସ, ଆଉ ଗୋଟେ କଥା, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି, କିଛି ତଥ୍ୟ ଯୋଗାଡ଼ କଲାଣି, କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ, ନିହାତି ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଏହା ସହିତ ଆଖପାଖ ଅଞ୍ଚଳରେ ଥିବା ସିସିଟିଭିକୁ ମଧ୍ୟ ତଦନ୍ତ କରାଯାଉଛି ଏବଂ କିଏ ଏବଂ କାହିଁକି ଏଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଏହା ସହିତ ପାର୍ବଣ ସମୟରେ କିଏ ଏଭଳି ଭାବେ ଗୁଳିମାଡ଼ କରିଛନ୍ତି ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରିଛନ୍ତି। ଏବଂ ଯେହେତୁ ଜଣେ ବରିଷ୍ଠ ଆଇନଜୀବୀକୁ ଏଭଳି ଭାବେ ଗୁଳିମାଡ଼ କରି ହତ୍ୟା କରାଯାଇଛି, ନିଶ୍ଚିତ ଭାବେ ଆଇନଜୀବୀ ମହଲରେ ନିନ୍ଦା ମଧ୍ୟ କରାଯାଉଛି। ଏବଂ ଯେହେତୁ ରାଜ୍ୟ ସେ ଆଇନଜୀବୀ ପରିଷଦର ଜଣେ ସଦସ୍ୟ ଥିଲେ, ତାହାକୁ ନେଇ ବିଭିନ୍ନ ଅଞ୍ଚଳରୁ ନିନ୍ଦା ପ୍ରକାଶ କରୁଛନ୍ତି ଏବଂ ନିଜେ ପରିବହନ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ପହଞ୍ଚିଛନ୍ତି, ଘଟଣାକୁ ନିନ୍ଦା କରିବା ସହିତ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କୁ ଗିରଫ କରିବା ନିମନ୍ତେ ମଧ୍ୟ ଦାବି କରୁଛନ୍ତି। ଯାହାକି ଆଉ କିଛି ସମୟ ପରେ ତାଙ୍କର ପରିବାର ଲୋକ ଆସିବେ ଏବଂ ପରିବାର ଲୋକ ଆସିବା ପରେ ହିଁ ସ୍ପଷ୍ଟ ହବ ପୂର୍ବରୁ କୌଣସି ଏଭଳି କୌଣସି ଶତ୍ରୁତା ଥିଲା କି କିଏ ଆକ୍ରମଣ କରିଥିଲେ କି ସେ ନେଇ ସ୍ପଷ୍ଟ ହବ ବୋଲି ସୂଚନା ମିଳୁଛି।
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଯେହେତୁ ପୋଲିସ ବର୍ତ୍ତମାନ ପହଞ୍ଚିଛି, ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ।